ପବିତ୍ର ମହାଳୟା ତିଥିରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ଆଶ୍ୱିନ ମାସ ଅମାବାସ୍ୟା ଦିନ ମାଙ୍କୁ ଶ୍ଵେତ ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କର ଏହି ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ କୁହାଯାଏ। ପୁଅ ଜିଉନ୍ତିଆ ପାର୍ବଣଠାରୁ ମାଙ୍କର 16 ପୂଜା ଆରମ୍ଭ ହୋଇଥାଏ। ମହାଳୟା ପୂର୍ବଦିନ ମା ସତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିଦିନ ମଧ୍ୟରାତ୍ରରେ ପୂଜକମାନେ ମନ୍ଦିର ଦ୍ୱାର ବନ୍ଦ କରି ଦେବୀଙ୍କୁ କର୍ପୂର ମିଶ୍ରିତ ଗଙ୍ଗାଜଳରେ ସ୍ନାନ କରାଇ ଚନ୍ଦନ ଅଗୁର ପ୍ରଲେପ ଦେଇ ମାଙ୍କୁ ଧବଳମୁଖୀ ବେଶରେ ସଜେଇଥାନ୍ତି। ମାଙ୍କୁ 2 ଦିନ ଧରି ଧବଳମୁଖୀ ବେଶରେ ରଖାଯାଇଥାଏ। ତେବେ ମହାଳୟା ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଏହି ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କ ସମାଗମ ହୋଇଥାଏ। ମାଙ୍କ ନିକଟରେ ଯେଉଁ ସ୍ୱତନ୍ତ୍ର ଭୋଗ ଲଗାଯାଏ, ତାହା ବର୍ଷର ଅନ୍ୟ କୌଣସି ଦିନ ମାଙ୍କୁ ଅର୍ପଣ କରାଯାଇ ନଥାଏ। ଧବଳମୁଖୀ ଦର୍ଶନ କରିଥିବା ଭକ୍ତଙ୍କୁ ସମଲେଇଙ୍କ ପ୍ରିୟ ଭୋଗ ମୁଗ ବରା ପ୍ରସାଦ ବଣ୍ଟନ କରାଯାଇଥାଏ। ତେବେ ଏହି ଦିନରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।